ଶୁଭ ସନ୍ଧ୍ୟା ପିଲାମାନେ। ଚାଲ, ଆଜି ଆମେ ଇଂଲିଶର ଏକ MCQs model ସେଟ୍କୁ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ୍ କର ଆଉ ସେସନ୍କୁ ଗୋଟେ ଗୋଟେ ଲାଇକ୍ କର। ଜଲ୍ଦି ଜଲ୍ଦି କର। କରିସାରିଲା ପରେ ଆଜି ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା। କ'ଣ? English grammar. English grammar ଆସୁଛି 5 ମାର୍କ ଭଳିଆ। ଇଂଲିଶ ଗ୍ରାମାର ଆଜି ଡିସ୍କସନ୍ କରିବା। 13 ମାର୍କରୁ 5 ମାର୍କ ଗ୍ରାମାର ଆସିଯାଉଛି। ଚାଲ, ସେ 5 ମାର୍କ କ'ଣ କ'ଣ କେମିତି ଆସୁଛି କୋଶ୍ଚିନ୍, ଆଜି ଡିସ୍କସନ୍ କରିବା। ତାହେଲେ ପ୍ରଥମ କୋଶ୍ଚିନ୍ ଏମିତି ଦେଇଥିବ, "Rearrange the letter in the following words to form a new word." କ'ଣ କ'ଣ ଦେଇଥିବ ରେ? "Rearrange the letter in the following word to form a new word." ତା ଅର୍ଥ କ'ଣ? ଗୋଟେ ତୁମକୁ ଲେଟର୍ ଦିଆହେଇଥିବ, ତମେ ସେ ଲେଟର୍ ଗୁଡ଼ାକୁ ଯୋଡ଼ିକି ତମେ ଗୋଟେ ଲେଟର୍କୁ କ'ଣ କରିବ ନା ୱାର୍ଡ଼ରେ ପରିଣତ ହେଇଥିବ। ସେଇ ୱାର୍ଡ଼ ଗୁଡ଼ାକୁ ଆମେ ଗୋଟେ ନ୍ୟୁ ୱାର୍ଡ଼ରେ ପରିଣତ କରିବା। କ'ଣ? ନ୍ୟୁ ୱାର୍ଡ଼ରେ ପରିଣତ କରିବା। ହେଲା, ନ୍ୟୁ ୱାର୍ଡ଼ରେ ପରିଣତ କରିବା। ହେଲା, ଚାଲ, ପ୍ରଥମ କ୍ୱେଶ୍ଚିନ୍ ଦେଇଛି, "Rearrange the letter in the following word form a new word time." ଟାଇମ୍ରୁ ଆମେ ଗୋଟେ ନୂଆ ମାନେ ୱାର୍ଡ଼ ତିଆରି କରିବା। କ'ଣ? ଟାଇମ୍ର ଗୋଟେ ନୂଆ ୱାର୍ଡ଼ ତିଆରି କରିବା। ତାହେଲେ ଏଠି ଦେଇଛି ଆଇଟମ୍, ମାଇଟ୍, ମାଏଟ୍, ଟାଇମ୍। ତାହେଲେ ଦେଖ, ଏଇ ମାଇଟ୍ ଗୋଟେ ୱାର୍ଡ଼ କିରେ? ମାଇଟ୍ର ମାନେ ଆଗ ଜାଣିଛ ନା ତମେ? ଏଇ ମାଇଟ୍ର ଅର୍ଥ ଜାଣିଛ କି ନାହିଁ? ଟାଇମ୍, ଏଗୁଡ଼ା ଗୋଟେ ଗୋଟେ ୱାର୍ଡ଼ କି ନାଇଁ? ଏହାର ସଠିକ୍ ଆନ୍ସର୍ ହେଉଛି ଆଇଟମ୍। କ'ଣ? ଆଇଟମ୍। ଆମେ ଜାଣିଛୁ ଆଇଟମ୍ ମାନେ ହେଲା, ଆଇଟମ୍ ଗୋଟେ ଇଂଲିଶ ୱାର୍ଡ଼ ଅଛି ଆଇଟମ୍। ଟାଇମ୍ରୁ ଗୋଟେ ମାନେ ଯେଉଁଟାକି ଆଉ ଗୋଟେ ୱାର୍ଡ଼ଟା ଆମେ ଜାଣିଥିବୁ, ସେମିତି ୱାର୍ଡ଼ ୟା ଭିତରୁ କେଉଁଟା ହେବ ଏଇ ଟାଇମ୍କୁ ନେଇକି। ଦେଖ, ଏଠି ଅଛି TIME ଅଛି କି ନାହିଁ? ଟାଇମ୍। ଆମେ ସେଟାକୁ ନେଇକି ଗୋଟେ ୱାର୍ଡ଼ ତିଆରି କରିବା, ITEM, ହେଲା କି ନାହିଁ? ଆଇଟମ୍ ହେଲା। ଆଉ ଏ ମାଇଟ୍ ଫାଇଟ୍ ହେବନି, ତା ଅର୍ଥ ନାହିଁ। ହେଲା, ଆଇଟମ୍। ଆଇଟମ୍ ହେବ ଏହାର ସଠିକ୍ ଆନ୍ସର୍। ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। "Rearrange the letter of the following words to form a new word." ରିଡ଼୍ରୁ ଗୋଟେ ମାନେ ଆଉ ଗୋଟେ ନୂଆ ୱାର୍ଡ଼ ତିଆରି କରିବା। କ'ଣ? ରିଡ଼୍ରୁ, ଏଇ ରିଡ଼୍ରୁ ଆଉ ଗୋଟେ ନୂଆ ୱାର୍ଡ଼ ତିଆରି କରିବା। କ'ଣ ହେବ? ଡିଅର୍। ଏଟା ଆମେ ଜାଣିଛୁ। ଡିଅର୍ ମାନେ କ'ଣ? ଡିଅର୍ ମାନେ କ'ଣ? ଡିଅର୍, ୟର୍ଡ଼, ଡିଅର୍, ୟାର୍ଡ଼, ଏ ଭିତରୁ କେଉଁଟା ଆମର ଆନ୍ସର୍ ହେବ? ହେଲା, କେଉଁଟା ଆନ୍ସର୍ ହେବ? ଜଲ୍ଦି କୁହ, କେଉଁଟା ଆନ୍ସର୍ ହେବ? ଡିଅର୍ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ? ଡିଅର୍। ହେଲା, ଡିଅର୍ ହେଉଛି ଏହାର ସଠିକ୍ ଉତ୍ତର। ଚାଲ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। "Rearrange the letter in the following word form a new word dog." ଡଗ୍ର ଏଇ ଚାରିଟା ଭିତରୁ ଗୋଟେ ଡଗ୍କୁ ଉଲଟେଇକି କି ମଝିରୁ ଆଣିକି ୱାର୍ଡ଼ ଗୋଟେ ନୂଆ ୱାର୍ଡ଼ ତିଆରି କଲେ କେଉଁଟା ଗୋଟେ ଆମର ୱାର୍ଡ଼ରେ ଥିବରେ? ଗଡ଼୍। ଗଡ଼୍ କହିଲେ ଭଗବାନ। ହେଲା, କ'ଣ? ଗଡ଼୍ କହିଲେ ଭଗବାନ। ତାର ଯିବା ପରବର୍ତ୍ତୀ question. "Rearrange the letter in the following word to form a new word stop." ଟପ୍କୁ ହେଲା ଗୋଟେ ଯଦି ଆମେ ଇଏରେ କରିବା ହେଲେ କ'ଣ ହେଇଯିବ? ପଟ୍। ପଟ୍ ହେଇଯିବ, ପଟ୍ ହେଇଯିବ। ହେଲା, ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। "Rearrange the following word to form a new word eat." ଇଟ୍ର କ'ଣ ହେଇଯିବ ରେ? ଇଟ୍ର ହେଇଯିବ ଟି। ଇଟ୍ର ଟି ହେବ କି ନାହିଁ? ଇଟ୍ର ଗୋଟେ ୱାର୍ଡ଼ ଟି ହେଇଯିବ, ଟି। ହେଲା, ତାପରେ ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ'ଣ? "Rearrange the letter in the following word form a new word post." Poster କ'ଣ ହେଇଯିବ? ଷ୍ଟପ୍। ଷ୍ଟପ୍ ଗୋଟେ ୱାର୍ଡ଼ ହେବ କି ନାହିଁ? ପୋଷ୍ଟର ଷ୍ଟପ୍। ଏଟା ତ ହେବ ନାହିଁ। ଏଟା ଏମିତି ଗୋଟେ ୱାର୍ଡ଼ ନାହିଁ, ଏମିତି ଗୋଟେ ୱାର୍ଡ଼ ନାହିଁ, ଏମିତି ଗୋଟେ ୱାର୍ଡ଼ ନାହିଁ। ତାହେଲେ ପୋଷ୍ଟର ଷ୍ଟପ୍ ହିଁ ହେବ ଏହାର ସଠିକ୍ ଆନ୍ସର୍। ହେଲା, ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ'ଣ ଅଛି ଦେଇଛି? ଫାଇଲ୍। ଫାଇଲ୍ ଦେଇଛି। ହେଁ, ଫାଇଲ୍। ଫାଇଲ୍କୁ ହେଲେ କ'ଣ ହେବ? କ'ଣ ହେବ ରେ? ଫାଇଲ୍କୁ ଗୋଟେ ନୂଆ ୱାର୍ଡ଼ ହେଲେ କ'ଣ ହେବ? ଫେଲି। ଏଟା ତ ଜମା ନାହିଁ। ଏଟା ବି ହେବନି, ଏଟା ବି ହେବନି। ଲାଇଫ୍ ହେଉଛି ଏହାର ସଠିକ୍ ଆନ୍ସର୍। କ'ଣ? ଲାଇଫ୍ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଯିବା ପରବର୍ତ୍ତୀ question. "Rearrange the letter in the following word form a new word team." ଟିମ୍କୁ ଦେଖ, ଆମର ୱାର୍ଡ଼ରେ କେଉଁ କେଉଁ ୱାର୍ଡ଼ ଅଛି। ଏଇଟା ତ ହେବ ନାହିଁ, ଏଇଟା କଦାପି ଏହାର ଅର୍ଥ ମିଳିବ ନାହିଁ। ମିଟ୍। ମିଟ୍ କହିଲେ ମାଂସ, ଏଇଟା ହେବ। ହେଲା, ବି ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। "Rearrange the letter the following word form a new word room." ରୋମ୍ର କେଉଁଟା ହେବ ରେ? ମୋର୍। ମୋର୍ ମାନେ ଅଧିକ। ହେଲା, ମୋର୍। ସି ହେବ ଆନ୍ସର୍, ମୋର୍, ମୋର୍। ତାପରେ ଦେବା, "Rearrange the letter in the following word Form a new word how. ହାଉର ଏଇଟା କେଉଁଟା ହେବ? ହୁ। ହୁ ମାନେ କିଏ? ହେଲା, ହୁ ଏଟା ୱାର୍ଡ଼ରେ ଆମର ନାହିଁ। ହେଲା, ଏଟା ବି ନାହିଁ। ତମେ ଦେଖ କେଉଁଟା କେଉଁଟା ନାହିଁ। ଏଟା ବି ନାହିଁ। ଏଇ ହୁ ଅଛି। ମୁଁ ହୁ ପଢ଼ିଛି ମାନେ ହୁ ହିଁ ମାରିବି ଆଖି ମୁଜିକି। ହେଲା, ହୁ ହିଁ ମାରିବି ମୁଁ ଆଖି ମୁଜିକି ପରୀକ୍ଷାରେ। ହେଲା, ତାପରେ ନାଉ। ନାଉର ମୁଁ କ'ଣ କହିଛି? ଏଇଟା ତ କେବେ ବି ନାହିଁ, ନଥିବ। WN ଗୋଟେ ୱାର୍ଡ଼ ହେବ କି? ନାଇଁ। NONW ଗୋଟେ ୱାର୍ଡ଼ ହେବ କି? ନାଇଁ। ONW ଗୋଟେ ହେବ କି? ନାଇଁ। ଓନ୍ ପଢ଼ିଛି। ଓନ୍ ମାନେ ଜିତିବା। ଓନ୍ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଓନ୍ ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Rearrange the letter in the following word to form a new word was. ୱାଜ୍ର କ'ଣ ହେବ ରେ? ଏଟା ତ ନାଇଁ ହୁଏ। WSA ନାଇଁ ହେବ। ASW ନ ହେବନି। SWA ହେବନି। SAW, show. Show ମାନେ ଦେଖିବା। ହେଲା, ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Rearrange the letter in the following word form a new word smile. Smile ଗୋଟେ ନ୍ୟୁ ୱାର୍ଡ଼ କଲେ କ'ଣ ହେବ? ଏଟା ତ କେବେ ବି ନାଇଁ ହୁଏ। MSILE, ଏଟା କେବେ ବି ହେବନି। ମିସିଲ୍ ନାହିଁ, ଲେଇମ୍ସ ନାହିଁ। ତାହେଲେ ମାଇଲ୍ସ, ଏଇଟା ହେବ ଏହାର ସଠିକ୍ ଆନ୍ସର୍, ମାଇଲ୍ସ। 13 ନମ୍ବର ସି ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, ଚାଲ ତାହେଲେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। Rearrange the letter in the following word form a new word name. ହେଲା, ନେମ୍। ନେମ୍ର ଗୋଟେ କ'ଣ ହେବ? ନେମ୍ର ଗୋଟେ କ'ଣ ହେବ ରେ ନ୍ୟୁ ୱାର୍ଡ଼? ଏଟା ନାଇଁ ହୁଏ, ଏଟା ବି ନାଇଁ ହୁଏ। ଦେଖୁ ଦେଖୁ ତ ତୁମେ ଜାଣିପାର କେଉଁଟା ହେବ, କେଉଁଟା ନାହିଁ। ଏ ମିନ୍ଟା ହେବ। ହେଲା, ମିନ୍ଟା ହେବ ଏହାର ସଠିକ୍ ଆନ୍ସର୍। ତାର ଯିବା ପରବର୍ତ୍ତୀ question. Rearrange the letter in the following word form a new word net. ନେଟ୍ର କ'ଣ ହେବ ରେ? ନେଟ୍ ଗୋଟେ ନ୍ୟୁ ୱାର୍ଡ଼ କ'ଣ ହେବ? ଏଟା ତ ନାଇଁ ହୁଏ। ଏଟା କେବେ ହେଲେ ପଢ଼ିଛ ତମେ କି? ନା। NT ନାଇଁ। ETN ନାଇଁ। 10 ହେଉଛି ଏହାର ସଠିକ୍ ଆନ୍ସର୍। ହେଲା, 10 ହେଉଛି ଏହାର ସଠିକ୍ ଆନ୍ସର୍। ତାହେଲେ ଚାଲ ଆଉ କେମିତିଆ। ଏଟା ତ ଆମେ ନ୍ୟୁ ୱାର୍ଡ଼ ଜାଣିନୁ, ମାନେ ଗୋଟେ ୱାର୍ଡ଼ ଦେଇଥିବ, ଆମେ ନ୍ୟୁ ୱାର୍ଡ଼ ତିଆରି ଜାଣିନୁ। ଏଟା ଗୋଟେ ପଡ଼ିବ ପରୀକ୍ଷାରେ। ତାପରେ ଦେଖିବା ଆଉ କ'ଣ ପଡ଼ୁଛି। ହେଲା, ଚାଲ ଆଉ କେମିତି କୋଶ୍ଚିନ୍ ପଡ଼ୁଛି ଦେଖିବା। ଏଇଠି ଦେଇଛି ସିଲେକ୍ଟ the action word, ମାନେ ଆମେ ଆକ୍ସନ୍ ୱାର୍ଡ଼କୁ ଚିହ୍ନିବା। ଆକ୍ସନ୍ ୱାର୍ଡ଼ ମିନ୍ସ କ'ଣ? ମାନେ ଗୋଟେ ଲୋକଟା ଯେଉଁ କାର୍ଯ୍ୟଟା କରୁଛି, ଗୋଟେ ଭର୍ବ ବେସିକାଲି। ତ ଭର୍ବ କ'ଣ? ଭର୍ବ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼। ଭର୍ବ କହିଲେ ବୁଝିପାରୁଛ ନା? ଭର୍ବ କହିଲେ ହେଉଛି କ୍ରିୟା। ଭର୍ବ କହିଲେ କିରା? ଭର୍ବ କହିଲେ ହେଉଛି କ୍ରିୟା। ହେଲା, ମନେ ପଡ଼ିଲା? ଓଡ଼ିଆରେ ଭର୍ବ କହିଲେ କିରା? କିରେ, ଭର୍ବ କହିଲେ କିରା? ଭର୍ବ କହିଲେ କ'ଣ ଜଲ୍ଦି କୁହ। ଭର୍ବ କହିଲେ କିରା? ଆଁ, ତମେ କୁହ, ଭର୍ବ କହିଲେ କ'ଣ? ଜଲ୍ଦି କୁହ, ଭର୍ବ କହିଲେ କିରା? ହୁଁ, ଜଲ୍ଦି ଜଲ୍ଦି କୁହ, ଭର୍ବ କହିଲେ କିରା? ହେଲା, ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ୟା ଭିତରୁ କେଉଁଟା ହେବ ଜଲ୍ଦି କୁହ। ହେଲା, The king sent for the Brahmin. ହେଲା, ଏଠାରେ ଆକ୍ସନ୍ ୱାର୍ଡ଼ କେଉଁଟା? ସେଣ୍ଟ ହେଉଛି ଆକ୍ସନ୍ ୱାର୍ଡ଼। ହେଲା, ସେଣ୍ଟ ହେଉଛି ଆକ୍ସନ୍ ୱାର୍ଡ଼। ହେଲା, ତାର ଯିବା ପରବର୍ତ୍ତୀ question. He raises the sugar cane over the head. ହେଲା, ତାହେଲେ ଏଇଠି କ'ଣ ହେବ? କେଉଁଟା ହେବ ରେ? ରାଇଜେସ୍। କ'ଣ? ରାଇଜେସ୍। ହେଲା, ଏଇଟା ହେବ ତାର ଗୋଟେ କ'ଣ ଆକ୍ସନ୍ ୱାର୍ଡ଼। ହେଲା, ତାର ଯିବା ପରବର୍ତ୍ତୀ କ୍ୱେଶ୍ଚିନ୍। His skill comes. ଏଠି କମ୍ସ ଆସିବା ଗୋଟେ ହେଉଛି ଆକ୍ସନ୍ ୱାର୍ଡ଼। ଆକ୍ସନ୍ ୱାର୍ଡ଼ ହେଉଛି, ହେଲା, ଆକ୍ସନ୍ ୱାର୍ଡ଼ ହେଉଛି କ'ଣ ଏଠି? Comes. He pluck flowers every day. ହେଲା, ଏଠି ତୋଳିବା। ସିଏ ଆମ୍ଭେମାନେ ଫୁଲ ତୋଳୁ ସବୁଦିନ। ହେଲେ କ'ଣ? ପ୍ଲକ୍ ହେଉଛି ଏଠି ଗୋଟେ ଆକ୍ସନ୍ ୱାର୍ଡ଼। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କ'ଣ ଅଛି? Plants breathe through their leaves. ହେଲା, ପ୍ଲାଣ୍ଟସ୍ ବ୍ରିଥ୍, ବ୍ରିଥ୍ ଏଠି ହେଉଛି ବ୍ରିଥ୍। ବ୍ରିଥ୍ ହେଉଛି ନିଶ୍ୱାସ ନେବା। ଏଇଟା ଗୋଟେ ଆକ୍ସନ୍ ୱାର୍ଡ଼। ହେଲା, Anuradha kept the books on the shelf yesterday. ହେଲା, ତାହେଲେ ଏଇଟା ଆନ୍ସର୍ କେଉଁଟା? କେପ୍ଟ, ରଖିବାଟା ଗୋଟେ କାମକୁ ବୁଝାଉଛି କେପ୍ଟ। ଏଇଠି କେପ୍ଟ ହେଉଛି ଗୋଟେ ଆକ୍ସନ୍ ୱାର୍ଡ଼। ହେଲା, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। Gopal won a prize on the annual sport. ହେଲା, ତାହେଲେ ଗୋପାଳ ଜିତିଲା, ଆନୁଆଲ୍ ସ୍ପୋର୍ଟରେ ଗୋଟେ ପ୍ରାଇଜ୍ ଜିତିଲା। ୱନ୍, ଜିତିଲାଟା ହେବ ଏଠି ଗୋଟେ ଆକ୍ସନ୍ ୱାର୍ଡ଼। ତାର ପରବର୍ତ୍ତୀ question, Taj Mahal was made by Shah Jahan. ତାହେଲେ ଏଠି କେଉଁଟା ଆକ୍ସନ୍ ୱାର୍ଡ଼? ଆକ୍ସନ୍ ୱାର୍ଡ଼ ଏଠି ହେଉଛି ମେଡ୍।
ମେଡ୍ ହେଉଛି ଏଠି ଆକ୍ସନ୍ ୱାର୍ଡ଼ ହେଲା। The boy reads well. ତାହେଲେ ଏଠି କେଉଁଟା? ରିଡ୍ସ ହେଉଛି ଏଠି ଆକ୍ସନ୍ ୱାର୍ଡ଼ ହେଲା। ରିଡ୍ସ ପଢ଼ିବାଟା ହେଉଛି ଗୋଟେ action word. We should obey our parents ହେଲା। ତାହେଲେ ଏଠି କେଉଁଟା ଗୋଟେ ଆକ୍ସନ୍ ୱାର୍ଡ଼? ଆମ୍ଭେମାନେ ଆମ ବାପା ମାଆଙ୍କର କଥା ମାନିବା ଉଚିତ। ତାହେଲେ ଏଠି କେଉଁଟା ଗୋଟେ ଆକ୍ସନ୍ ୱାର୍ଡ଼, କେଉଁଟା ଗୋଟେ କ୍ରିୟାକୁ ବୁଝାଉଛି, କେଉଁଟା ଗୋଟେ ଭର୍ବ? ଅବେ ହେଲା, obey. He respect his teachers. ହେଲେ ଏହାର ଆନ୍ସର୍ କେଉଁଟା ହେବ? ରେସ୍ପେକ୍ଟ। ରେସ୍ପେକ୍ଟ ହେଉଛି ଗୋଟେ ଆଡ଼ଭର୍ବ, ଏଇ ସରି, ଆଡ଼ଭର୍ବ ନାଇଁ, ଆକ୍ସନ୍ ୱାର୍ଡ଼ ହେଲା। I am trying my best to get success. ମୁଁ ଚେଷ୍ଟା କଲି। Who has seen Konark? ହେଲା, ତାହେଲେ ଏଇଟା କ'ଣ? ସିନ୍। ସିନ୍ ହେଉଛି ଏଠି ଗୋଟେ action word. I have never seen the wind. ତାହେଲେ କ'ଣ ଏଠି ହେଉଛି? ସେଇ ସିନ୍ ହେଉଛି ଏଠି କରେକ୍ଟ ଆନ୍ସର୍ ହେଲା। ଏତିକିରେ ଆଜି କ୍ଲାସ୍କୁ ରଖିବା ଆମର। ଆମେ ଆଜି ପଢ଼ିନୁ ଆକ୍ସନ୍ ୱାର୍ଡ଼ ଆଉ ପଢ଼ିନୁ ନ୍ୟୁ ୱାର୍ଡ଼ କେମିତି ହେବ ହେଲା। ପରବର୍ତ୍ତୀ କ୍ଲାସ୍ରେ ଆଉ ଆଣିବା କ'ଣ କ'ଣ ପଡ଼ୁଛି ହେଲା। ଚାଲ, ଆଜି ରଖୁଛି। ଜୟ ଜଗନ୍ନାଥ।